ତାଳଚେର ଖଣିଖଦାନ କ୍ଷତିଗ୍ରସ୍ତ ସଂଘ ତରଫରୁ କଣିହାଁ ତହସିଲ ଅଫିସ ଘେରାଉ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଞ୍ଚଳରେ ଏକାଧିକ ଶିଳ୍ପ ଓ ଖଣି ଖାଦାନ ଗଢ଼ି ଉଠିଛି। ଏଥିପାଇଁ ବିଭିନ୍ନ ସମସ୍ୟା ଉପୁଜୁଛି। ଏହାର ପ୍ରତିକାର ପାଇଁ ପଦକ୍ଷେପ ନିଆଯାଉ ବୋଲି ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘର ଶତାଧିକ କାର୍ଯ୍ୟକର୍ତ୍ତା ଏନ୍ଟିପିସି ବଜାର ଛକ ପାଖରୁ ଏକ ଶୋଭାଯାତ୍ରାରେ ଆସି ବିକ୍ଷୋଭ କରିଥିଲେ। 5 ଦଫା ଦାବିରେ ସୋମବାର ସଂଘ ତରଫରୁ କଣିହାଁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ତହସିଲଦାର କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। କଣିହାଁ ବ୍ଲକ ଅଞ୍ଚଳରେ ଥିବା ଶିଳ୍ପାନୁଷ୍ଠାନ ଓ କୋଇଲା ଖଣିରେ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ସ୍ଥାନୀୟ ବେକାରଙ୍କୁ 90% ନିଯୁକ୍ତି, କଣିହାଁରୁ ତାଳଚେର ଦେଇ ଭୁବନେଶ୍ୱରକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ, ବର୍ଷକୁ 500 କୋଟିର ସ୍ୱତନ୍ତ୍ର ଅନୁଦାନ ତାଳଚେର କଣିହାଁ ପାଇଁ, କୋଇଲା ଖନନ ପରେ ସେହି ଜାଗାକୁ ସମତୁଲ କରାଯାଇ କ୍ଷତିଗ୍ରସ୍ତଙ୍କୁ ଜାଗା ଫେରସ୍ତ, ପ୍ରଦୂଷଣ ସମସ୍ୟା ରୋକିବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ବର୍ଷକୁ 100 କୋଟିର ଅନୁଦାନ ଆଦି ଦାବି କରିଥିଲେ। ଏ ଦାବିଗୁଡ଼ିକ ପୂରଣ କରାନଗଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ସଂଘର ସମ୍ପାଦକ ବିଭୂତି କୁମାର ବିଶ୍ୱାଳ, ଉପଦେଷ୍ଟା ପଞ୍ଚାନନ ଶତପଥୀ, କ୍ଷୀରସିନ୍ଧୁ ସେଠୀ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।